ଆରେ, 27 ବର୍ଷ ହେଲାଣି ଜୟନ୍ତୀ କମିଟି କରୁଛି, ଉତ୍ସାହ ସହ କରୁଛି। ସକାଳୁ ଦେବତା ମନ୍ଦିର, ମସଜିଦ, ଚର୍ଚ୍ଚରେ ପୂଜା, ଗରିବ ଲୋକଙ୍କୁ ଫଳ ବାଣ୍ଟିଲେ, ଗରିବ ଲୋକଙ୍କୁ ଖାଇବାକୁ ଦେଲେ, ଗରିବ ଲୋକଙ୍କୁ ବସ୍ତ୍ର ଦେଲେ, ଗରିବ ଲୋକଙ୍କୁ କମଳ ବାଣ୍ଟିଲେ, କମଳ ବୟସ୍କ ଲୋକଙ୍କୁ ଶାଲ ବାଣ୍ଟିଲେ। 20,000 ମିଠା ଦିଆ ସରିଲାଣି, 10,000 ଲୋକ ଖାଦ୍ୟ ଚାଲିଛି, ମେଲୋଡ଼ି ଚାଲିଛି, ଭଜନ ଚାଲିଛି। ବା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରାୟ 62 ବୋତଲ ବ୍ଲଡ଼ କନେକ୍ସନ୍ ହେଲାଣି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମରେ ଗାଁ ଗହଳି, ଯୁବକ, ଛାତ୍ର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଟାଙ୍ଗୀ, ଜଟଣୀ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ଲୋକମାନେ ଆସି ଆନନ୍ଦ ଉଲ୍ଲାସରେ ସବୁଥିରେ ଯୋଗ ଦେଇକି ଉତ୍ସାହିତ କରିଛନ୍ତି, ଭାଇଚାରିଆ ସୃଷ୍ଟି କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି। ଏଇ ଯୁବକମାନେ ସାଥିରେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି। ମହିଳା କଂଗ୍ରେସ ସଭାନେତ୍ରୀ ଆମର, ଆସ। ହଁ, ଠିକ, ଆସ। ହଁ।
ବାପାଙ୍କ ଜନ୍ମଦିନ, ଆପଣ କିଛି ସମୟ ପୂର୍ବରୁ ଆମେରିକାରୁ ଆସିକି ଓଡ଼ିଶାରେ ପହଞ୍ଚିଲେ, କେତେ ଖୁସି ଲାଗୁଛି ଏତେ ଲୋକଙ୍କୁ ଦେଖିକି?
ନାଇଁ, ମୁଁ ସେଇଭଳିଆ ଟିକେଟ କରିଥିଲି ଯେ ନାଇଁ, 8 ତାରିଖରେ ବସିଲିଣି ଏରୋପ୍ଲେନରେ, ଆସି ଆଜି ପହଞ୍ଚିଲୁ। ଠିକ 11ଟା ବେଳକୁ ପ୍ଲେନ୍ ଓହ୍ଲେଇଲା। ଆଉ ଧନ୍ୟବାଦ, ଏତେ ଭଲ ପାଇବା ଦେଖି ଲୋକଙ୍କର ଯୋଉ ଗଡ଼ି ଆସୁଛନ୍ତି ସବୁଆଡୁ, ସବୁ ବର୍ଗରୁ। ଆଉ ବେଶୀ ଦେଖୁଛି ବାପାଙ୍କ ବେଶୀ ଫଲୋଅର ଆମ ଜେନ୍ ଜି ନାଇଁ, ମି ମଜା ନାଇଁ ଫେମସ୍। ଆଉ ସମସ୍ତିକି ଶୁଭେଚ୍ଛା ଯେ ମା ବାପାଙ୍କୁ ଏମିତି ଫିଟ୍ ରଖନ୍ତୁ। ଆମ ବାପା ଯୋଉ ଭଳିଆ ଡିସିପ୍ଲିନରେ ଖାଆନ୍ତି, ଡିସିପ୍ଲିନରେ ରୁହନ୍ତି, ସକାଳୁ ଉଠିଲେ ମର୍ଣ୍ଣିଂ ୱାକ୍, ତାପରେ ମାନେ ଆଜିକାଲି ସବୁଥିରେ ସାର ଇଏ ସବୁ ପଡ଼ି ଯୋଉ ଖାଦ୍ୟ ଆମେ ଖାଉଛୁ, ଯାହାକୁ ଦେଖିବ ରୋଗ। କିନ୍ତୁ ବାପା ତାଙ୍କର ସବୁ ଥାକ ଅଛି, ଡାଇରେକ୍ଟ ଯାଇ ଚାଷୀଙ୍କଠୁ ଫ୍ରେଶ ଶାଗ, ଜହ୍ନି, କଖାରୁ, କଖାରୁ ଫୁଲ ତାଙ୍କୁ ଭାରି ପସନ୍ଦ, ଛତୁ, ଏଇସବୁ ଜିନିଷକୁ ମାନେ ଫ୍ରେଶ ମାଛ, ବଞ୍ଚିଥିବା ମାଛ ସବୁଦିନ ଆମ ଘରକୁ ଆସେ। ତା ସାଙ୍ଗକୁ ପଖାଳ, ଆଉ ତା ସାଙ୍ଗକୁ ଟିକେ ଅଛି ବାପାଙ୍କର, ସେଇଟା ଆକ୍ଚୁଆଲି ଗୋଟେ ମେଡିସିନ, ଆୟୁର୍ବେଦରେ ସେଇଟା ମେଡିସିନ ହିସାବରେ ଯାଏ। ଅଧ ଚାମଚ ଭାଙ୍ଗ, ହଜମ ବଢିଆ ହବ, ନିଦ ବଢିଆ ହବ, ଆଉ ଯାହାର ନିଦ ଭଲ ତାକୁ ରୋଗ ହବନି। ତ ଏଇ ସବୁ ଜିନିଷ ଶିଖିବା ଦରକାର ତାଙ୍କଠୁ। ଏକଦମ। ଆରେ, ଜେନ୍ ଜି ପିଲା ଦୌଡ଼ି ପାରିବେନି ତାଙ୍କ ସାଙ୍ଗରେ, ସେ ଯୋଉ ରେଟରେ ଚାଲୁଛନ୍ତି। ଦିନକୁ ଦିନକୁ ବୋଧେ ମିନିମମ୍ ଗୋଟେ ଲୋକ 20ଟା ପ୍ରୋଗ୍ରାମ କରୁଛି। ଗୋଟେ ପ୍ରୋଗ୍ରାମକୁ ଅଧଘଣ୍ଟେ ନେଲେ କେତେ ହେଲାଣି? 10 ଘଣ୍ଟା। ଖାଲି ଚାଲିପାରିବ ଜଣେ? ଓହ୍ଲେଇବ, ଖାଲି ଜିପ୍ରୁ ଓହ୍ଲେଇବ, ଚାଲିବ, ଫେର ବସିବ ଜିପ୍ରେ, ଫେର ଓହ୍ଲେଇବ, ଫେର ଚାଲିବ। 50 ଥର କଲୁ ତ ନାଳ ଝାଡା ହେଇଯିବ। ହଁ, ହେଲିଣି, ଆଶୀର୍ବାଦ ନେଲିଣି। ବାପା ଭାରି ଖୁସି ଯାଇ ମୁଁ ଆସି ପହଞ୍ଚିଛି। ମୁଁ ଆଗରୁ ଫୋନ କରିଦେଇଥିଲି ମୁଁ ଠିକ ଟାଇମରେ ପହଞ୍ଚିବି। ନା, ଏଠିକି ଆସିଲା ପରେ କଲି। ଆକ୍ଚୁଆଲି ଏଇଟା ମୋର ପ୍ରଥମ ଥର ପାଇଁ ଏତେ ବର୍ଷ ପରେ ମୁଁ ଭୁବନେଶ୍ୱରରେ ଅଛି। ଅଗଷ୍ଟ 10ରେ ଯେତେବେଳେ 18 ହେଇଥିଲା ମତେ, ସେବେଠୁ ଏଣ୍ଟ୍ରାନ୍ସ ପାଇକି ଆମେ ଯାଇଥିଲି NDA। ସେଠି 4 ବର୍ଷ, ତାପରେ ପାଠ ପଢିଲି ୟୁନିଭର୍ସିଟିରେ, ତାପରେ ଚାକିରି କଲି ବମ୍ବେରେ, ତାପରେ ଆମେରିକାରେ। ଏମିତି ହେଇ ମୁଁ ଅଗଷ୍ଟ 10ରେ କେବେ ନଥିଲି। ଏଇଟା ପ୍ରଥମ ଥର ପାଇଁ ମୁଁ ଅଗଷ୍ଟ 10ରେ ଭୁବନେଶ୍ୱରରେ ଅଛି।
ପର୍ବ ଭଳିଆ ଲୋକ ପାଳନ କରୁଛନ୍ତି।
ସେମିତିଆ ଦିଲ ଅଛି ଲୋକର ବୋଲି, ଆମର ସେତିକି ହେଇପାରିବନି। ହେଇପାରେ, ହେଇପାରେ। ଆରେ, ଲକ୍ଷେ ଟଙ୍କା ପାଖରେ ଅଛି। ମୁଁ ଆଗ ସେଥିରୁ 20-30 ହଜାର ମୋ ଛୁଆଙ୍କ ପାଠ କେମିତି ହବ, ସିଏ କଣ କରିବେ, ସେ କଥା ରଖିବି ନା। ଆମ ବାପା ଆମକୁ ଟଙ୍କାଟେ ଦେଇଛନ୍ତି? ନାଇଁ। ଲକ୍ଷେ ଟଙ୍କା ଆସିଛି ମାନେ ଆଗ 50,000 ଭୋଜିରେ ଉଡ଼ିଯିବ, ଆଉ 50,000 ଲୋକଙ୍କ ପାଖରେ ପଳେଇବ ବଣ୍ଟାରେ। ଏତିକି ଦିଲ ଅଛି କାର? ମାସକୁ, ବର୍ଷକୁ, ବର୍ଷ ବର୍ଷ ଧରି ଏମିତି ବାଣ୍ଟି ପାରିବ? ଜିରୋ। ଆରେ, ଦିନଟେ ମୋ ସ୍କୁଲ ଯାଇନାହାନ୍ତି ନା ୟୁନିଭର୍ସିଟି ଯାଇଛନ୍ତି ନା ଆମେ କଣ ପାଠ ପଢିଛୁ ନା କୋଉ ଏଣ୍ଟ୍ରାନ୍ସ ପାଇଲୁ ନା କଣ କ୍ୟାରିୟର କଲୁ, ତ କିଛି ABCD ଜଣା ନାହିଁ। ଗୋଟେ ପେନ୍ଟେ ଦେଇନାହାନ୍ତି, ଗୋଟେ ଖାତାଟେ ଦେଇନାହାନ୍ତି। କିନ୍ତୁ ଏଇ ଯୋଉ ଲୋକ ସେବା କରିଛନ୍ତି, ଭଗବାନଙ୍କର କୃପା ଅଛି ଆମ ଉପରେ। ଆମେ ନହେଲେ କେମିତି ଏଣ୍ଟ୍ରାନ୍ସ ପାଇଲୁ? ଆମେ କେମିତି ନିଜ କ୍ୟାରିୟର କଲୁ? ଆମେ କେମିତି ଏତେ ଭଲରେ ଚଳିଲୁ?
ସବୁ ପୁଅଙ୍କୁ ତାଙ୍କ ବାପା କିଛି ନା କିଛି ଦିଅନ୍ତି। ଆପଣ ଆଜି କହିଲେ ଯେ ବାପା ଦେଇନାହାନ୍ତି।
ବାପା ଦେଇଛନ୍ତି ନା। ଏଇ ଯୋଉ ଲୋକଙ୍କ ଆଶୀର୍ବାଦ ଯୋଉ ଆମକୁ ମିଳୁଛି, ଆମର କିଛି ଅସୁବିଧା ହଉଛି କୋଉଠି? କୋଉଠି କିଛି ଅସୁବିଧା। ଆଉ ଗୋଟେ ବଡ ଜିନିଷ ଦେଇଛନ୍ତି, ଯଦି ଟଙ୍କାଟେ ନାହିଁ ତାହେଲେ ଉପାସରେ ଚଳିବ, କିନ୍ତୁ ମାଗିବନି କାହାକୁ। ଯେତେ କଷ୍ଟ ହଉ ଚଳିଯିବ, ସେଇ ଜିନିଷଟା ଶିଖେଇଛନ୍ତି। ଭାରି ମିନିମାଲିଷ୍ଟିକ ଆମ ବାପା। ଲକ୍ଜୁରୀ କେବେ ଫାଇଭ ଷ୍ଟାର ହୋଟେଲ ଦେଖିନଥିବେ। ଏଡ଼େ ନେତା ଅଛନ୍ତି ସବୁ, ନାଇଁ ଫାଇଭ ଷ୍ଟାର ତଳେ ରହିବେନି। ଆମ ବାବା ଟ୍ରେନରେ ଆମ ସାଙ୍ଗରେ ଯଦି ରିଜର୍ଭେସନ ନଥିବ, ପେପର ପକେଇ ଶୋଇ ଚାଲିଲୁ। ସେମିତିଆ ନେତା ଇଏ। ଏମିତି ନେତା ଓଡ଼ିଶାରେ ନଥିବେ।
ବାପାଙ୍କର ଗୋଟେ ସ୍ମୃତି କହିଲେ, ଆଜି ଜନ୍ମଦିନରେ ମନେ ପକେଇକି।
ସ୍ମୃତି ଗୋଟେ ଆମର ଗୋଟେ ଥାଏ, ଏ ଯୋଉ ପୁରୁଣା କାଳିଆ ଜିପ୍, ହଁ, ଏ ଫୋର ହ୍ୱିଲ୍ ବାଲା ଜିପ୍। ସେଥିରେ ଲୋକ ରାତିରେ ବସିବାକୁ ଡରନ୍ତି। ଆମେ ମାନେ ସବୁ ଷ୍ଟୋରି ଶୁଣୁ। ଆଉ ଦିନଟେ ଆମ ସାଙ୍ଗରେ ହେଲା। ଆମେ ଯାଉଥାଉ ଖଣ୍ଡପଡ଼ା, ମୋ ଭଉଣୀ ଶ୍ୱଶୁର ଘରକୁ, ବାପା ଥାନ୍ତି। ମୋଟରସାଇକେଲ ଆକ୍ସିଡେଣ୍ଟ ହେଲା, ଲୋକର ମାନେ ମୁଣ୍ଡଟା ଫାଟି ଯାଇଛି ପୁରା, ମାନେ ଧଳା ଦହି ରକ୍ତ ସବୁ ପଡ଼ିଛି ରୋଡ ଉପରେ। ଭାଇ, ଜିପ୍ ରଖିଲେ, ଆମକୁ ସବୁ ଓହ୍ଲେଇ ଦେଲେ। କହିଲେ, ତମେ ସବୁ ଏଇଠି ଥାଅ, ହାଇୱେ ଉପରେ ବସିଥାଅ। ଡେଡ୍ ବଡି ଲୋଡ କଲେ, ନେଇଗଲେ ହସ୍ପିଟାଲ। ଆମେ 2-3 ଘଣ୍ଟା ବସିକି ରହିଲୁ ହାଇୱେରେ, ତାପରେ ଆସିଲୁ। ଆଚ୍ଛା, ଡେଡ୍ ବଡି ତ ଆମର ଯୋଉଠି ବସୁଥିଲୁ ଆମେ ସେଇଥିରେ ଯାଇଥିଲା କି ନାହିଁ? ଆମେ ଛୋଟ ଛୋଟ ପିଲା, ଆଉ ଥରେ ରାତିରେ ସେଇ ସିଟରେ ବସିକି ଯିବାକୁ କେମିତି ଲାଗୁଥିବ? ସେ ହେଲା ସୁର ରାଉତରାୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।